ନାରୀ କେବଳ ନିର୍ଯାତିତ ହେଉନାହାନ୍ତି, ପୁରୁଷମାନେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ସମାଜରେ ନାରୀ ନିର୍ଯାତନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପୁରୁଷମାନଙ୍କ ସୁରକ୍ଷାକୁ ପଚାରୁଛି ବା କିଏ? ପୁରୁଷମାନେ ମିଛ କେସ୍ରେ ଫସି ମାନସିକ ନିର୍ଯାତନା ପାଇ ନିଜ ଜୀବନ ହାରୁଛନ୍ତି। ଏଭଳି ଏକ ଘଟଣା ବାଙ୍ଗାଲୁରୁରୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏହି ଭିଡିଓଟିକୁ।
माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ। ऐसा मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए।
ଇଏ ଥିଲା ଅତୁଲଙ୍କ ଶେଷ କଥା। ନିଜ ସ୍ଥିତି ପାଇଁ ପତ୍ନୀଙ୍କଠାରୁ ବିଚାରପତି ସମସ୍ତଙ୍କୁ ଦାୟୀ କରି ଜୀବନ ହାରିଥିଲେ ଅତୁଲ। 34 ବର୍ଷ ଗୋଟିଏ ଜୀବନ ପାରିବାରିକ ହିଂସାର ଶିକାର ହେଲା। ବାପା ହୋଇ ମଧ୍ୟ ପିଲାକୁ ପାଖରେ ଦେଖିପାରିଲେନି। ପୁଅ ହୋଇ ବୁଢ଼ା ବାପା ମାଙ୍କୁ ଅଧା ରାସ୍ତାରେ ଏକା କରି ଚାଲିଗଲେ। କିନ୍ତୁ ଏମିତି କାହିଁକି ହେଲା? କ'ଣ ପାଇଁ ହେଲା? 40 ଲକ୍ଷ ଟଙ୍କା ଦରମା ପାଉଥିବା ଜଣେ ଯୁବକ ମାନସିକ ନିର୍ଯାତନାର ଏଭଳି କେଉଁ ସ୍ତରରେ ପହଞ୍ଚିଥିଲେ ଯେ ଶେଷରେ ଜୀବନ ହାରିଦେଲେ? ତୋ ପାଖରେ ଭ୍ୟାଲ୍ୟୁ ନାହିଁ, ମୂଲ୍ୟବୋଧ ନାହିଁ, ତୁ ମୋ ପିଲାକୁ କ'ଣ ଶିଖାଇବୁ? ତୁ ମୋ ପିଲାକୁ ମୋ ବାପା ମାଙ୍କ ପାଖରେ ଛାଡ଼ିଦେବୁ। ଇଏ ଥିଲା ପତ୍ନୀ ନିକିତା ସିଂଘାନିଆଙ୍କ ପ୍ରତି ଅତୁଲଙ୍କ ବକ୍ତବ୍ୟ।
लेकिन अभी भी मैं अपनी वाइफ को बोलूंगा कि उसमें तो कोई वैल्यू नहीं है, मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे।
Shaadi.comରୁ ଠିକ୍ ହୋଇଥିଲା ବିବାହ। 2019ରେ ବିହାର ସମସ୍ତିପୁରର ଅତୁଲ ଉତ୍ତରପ୍ରଦେଶର ଜୌନପୁର ବାସିନ୍ଦା ନିକିତା ସିଂଘାନିଆଙ୍କୁ ବିବାହ କରିଥିଲେ। ସମସ୍ତିପୁରରେ ମାତ୍ର 2 ଦିନ ରହିଥିଲେ ନିକିତା। ତାପରେ ସ୍ୱାମୀ ଅତୁଲଙ୍କ ସହିତ ବେଙ୍ଗାଲୁରୁ ଚାଲି ଆସିଥିଲେ। ସମ୍ପର୍କ ତିକ୍ତ ହେବା ପରେ ଅତୁଲକୁ ଛାଡ଼ି ଚାଲି ଯାଇଥିଲେ ନିକିତା ବାପଘର ଜୌନପୁର। ସେଠାରେ ଅଦାଲତରେ ଅତୁଲ ତାଙ୍କ ବାପା ମା ଓ ଭାଇଙ୍କ ବିରୋଧରେ କରିଥିଲେ କେସ୍। ମାତ୍ର 2 ଦିନ ଶାଶୁ ଶ୍ୱଶୁରଙ୍କ ପାଖରେ ଥିବା ନିକିତା ଶାଶୁ ଶ୍ୱଶୁରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ।
मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए। अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो।
ଜୌନପୁର ଅଦାଲତରେ ଅତୁଲ ଓ ତାଙ୍କ ଭାଇ ଏବଂ ବୁଢ଼ା ବାପା ମାଙ୍କ ବିରୋଧରେ ଏତେ ମାମଲା ରୁଜୁ ହୋଇଥିଲା ଯେ ସେମାନଙ୍କୁ ନିୟମିତ ଅଦାଲତର ଚକ୍କର କାଟିବାକୁ ପଡୁଥିଲା। ଅତୁଲଙ୍କ ବୁଢ଼ା ବାପା ମାଙ୍କୁ ବିହାରରୁ ଯାଇ 120 ଥର ଅଦାଲତରେ ହାଜର ଦେବାକୁ ପଡ଼ିଥିଲା। ସେହିଭଳି ଅତୁଲଙ୍କୁ 40 ଥର ଅଦାଲତ ଯିବାକୁ ପଡୁଥିଲା। ତାଙ୍କ ଭାଇଙ୍କ ଅବସ୍ଥା ବି ସମାନ ଥିଲା। ଏତେଥର ଅଦାଲତ ଯିବା ପରେ ମଧ୍ୟ ତାଙ୍କୁ ବଦଳରେ ମିଳୁଥିଲା ତାରିଖ ପରେ ତାରିଖ।
मैं अपने माँ बाप और भाई को बोलूंगा कि बिना किसी कैमरा के मेरी पत्नी या उसकी माँ या उसके किसी भी फैमिली मेंबर से बिना कैमरा पब्लिक प्लेस के ना मिले। आप पर रेप केस भी लगाया जा सकता है, कोई भी केस लगाया जा सकता है।
ଅତୁଲ ନିଜ 24 ପୃଷ୍ଠାର ସୁସାଇଡ୍ ନୋଟ୍ ଓ ଦେଢ଼ ଘଣ୍ଟିଆ ଭିଡିଓରେ ଅଦାଲତରେ ଚାଲିଥିବା ଦୁର୍ନୀତିର କଥା ମଧ୍ୟ କହିଛନ୍ତି। ଜୌନପୁର ପାରିବାରିକ ଅଦାଲତ ବିଚାରପତି ତାଙ୍କୁ ମାମଲା ରଫାଦଫା କରିବା ପାଇଁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଅଦାଲତ ପେଶକାର ମାଧବ ତାରିଖ ପାଇଁ ବି ଲାଞ୍ଚ ମାଗୁଥିଲେ ବୋଲି ଅତୁଲ ଭିଡିଓରେ କହିଛନ୍ତି। ପ୍ରଥମେ ପତ୍ନୀ ଓ ପରେ ଅଦାଲତି ଦୁର୍ନୀତିର ଶିକାର ହୋଇ ଅତୁଲ ଶେଷରେ ନିରାଶ ହୋଇ ଆତ୍ମହତ୍ୟାର ପନ୍ଥା ବାଛି ନେଇଥିଲେ। ଆଉ କହିଥିଲେ, ମୋତେ ଯଦି ନ୍ୟାୟ ମିଳେ ତେବେ ମୋ ଅସ୍ଥି ବିସର୍ଜନ କରିବ, ନହେଲେ ମୋ ଅସ୍ଥିକୁ ଅଦାଲତ ସମ୍ମୁଖରେ ଥିବା ନାଳରେ ବିସର୍ଜନ କରିଦେବ।
मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ଅତୁଲ ବିଳମ୍ବିତ ଭାରତୀୟ ନ୍ୟାୟ ବ୍ୟବସ୍ଥାର ପ୍ରଥମ ଶିକାର ନୁହନ୍ତି, କିନ୍ତୁ ଆଶା କରାଯାଇପାରେ ଅତୁଲଙ୍କ ମାମଲା ସହିତ ଏଭଳି ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। Bureau report, Nandighosh digital.